ଗତକାଲି ସନ୍ଧ୍ୟା ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ଆନନ୍ଦପୁର ବ୍ଲକର ଶାଳବଣୀ ଗ୍ରାମ ପଞ୍ଚାୟତର ପଣ୍ଡୁଆ ଗ୍ରାମରେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଣ୍ଡୁଆ ଗାଁର ନାୟକ ସାହିରେ ସୋମବାର ରାତିରେ ନିଆଁ ଲାଗି 9ଟି ପରିବାରର 12 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗ୍ରାମର ଫୁଲ ନାୟକ, ମଦନ ନାୟକ, ଦାମୋଦର ନାୟକ, ଶାନ୍ତି ନାୟକ ଏବଂ ରଥିଆ ନାୟକ ପ୍ରମୁଖ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଛନ୍ତି। ସୂଚନା ଅନୁଯାୟୀ, ଫୁଲ ନାୟକ ରୋଷେଇ କରୁଥିବା ସମୟରେ ପ୍ରଥମେ ତାଙ୍କ ଘରେ ନିଆଁ ଲାଗି ଅନ୍ୟ ଘରକୁ ବ୍ୟାପିଥିଲା। ଆସନ୍ତା 28 ତାରିଖରେ ଦାମୋଦର ନାୟକ ବାହାଘର କାର୍ଯ୍ୟରେ ଖର୍ଚ୍ଚ କରିବା ପାଇଁ ରଖିଥିବା 1.5 ଲକ୍ଷ ଟଙ୍କା ଏବଂ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏବେ ସେ କେମିତି ବିବାହ କାର୍ଯ୍ୟ କରିବେ, ସେ ଚିନ୍ତାରେ ଅଛନ୍ତି। ସେହିପରି ରଥିଆ ନାୟକ ତାଙ୍କ ଝିଅ ବାହାଘର ପାଇଁ ରଖିଥିବା ସୁନା ଅଳଙ୍କାର ଏବଂ ନୂଆ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅନ୍ୟ ପରିବାର ଲୋକଙ୍କ ମଧ୍ୟରେ ଲକ୍ଷାଧିକ ଟଙ୍କା ସହିତ ସମସ୍ତ ଜିନିଷ ବି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ପରିବାରର ଗରିବ ଶ୍ରେଣୀ ହୋଇଥିବାରୁ ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଘଟଣାସ୍ଥଳରେ ଆନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ସମ୍ପାଦନ କରିଥିଲେ। ଆନନ୍ଦପୁର ତହସିଲଦାର ସଂଗ୍ରାମ କେଶରୀ ଭଳ ଘଟଣାସ୍ଥଳରେ ପ୍ରତ୍ୟେକ ପରିବାରକୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସମ୍ପୂର୍ଣ୍ଣ ଘର ପୋଡ଼ିଯାଇଥିବା ପରିବାରକୁ 1,20,000 ଟଙ୍କା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, OTN TV. ଅଗ୍ନି ବିପନ୍ନକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଟାଙ୍ଗର ଗ୍ରାମର ମହାଲକ୍ଷ୍ମୀ ବସ୍ତ୍ରାଳୟର ମାଲିକ ଧନେଶ୍ୱର ନାୟକ ଏବଂ ତାଙ୍କ ପୁତ୍ର ସୁଦାମ ଚରଣ ନାୟକ। ଟାଙ୍ଗର ଗ୍ରାମର ମହାଲକ୍ଷ୍ମୀ ବସ୍ତ୍ରାଳୟର ମାଲିକ ଧନେଶ୍ୱର ନାୟକ ସମସ୍ତ ଅଗ୍ନି ବିପନ୍ନ କ୍ଷତିଗ୍ରସ୍ତ ହୋଇଥିବା ମହିଳାମାନଙ୍କୁ ଶାଢ଼ୀ ଏବଂ ଧୋତି ଲୁଗାପଟା ବଣ୍ଟନ କରିଥିଲେ।
ଘରୁ ତ କିଛି କାଢି ହେଲାନି, ଆଉ କଣଟା ସେଠି ଅଛି?
ଛୁଆଙ୍କର ବହି ଖାତା?
ସବୁ ବୁଡ଼ି ଯାଇଛି, କିଛି ନାହିଁ, କିଛି ତ ନାହିଁ, ଖୋଲି ତ ହେଲାନି। ଆଉ କଣ କରିବୁ? ଏଟା କରେଣ୍ଟ ଦ୍ୱାରା ଆମେ କିଛି ଜାଣିନୁ। ଘରେ ଯାହା ଯାହା ଥିଲା ସବୁ ପୋଡ଼ିଗଲା। 1.5 ଲକ୍ଷ ଟଙ୍କା ସେ ପୋଡ଼ିଗଲା। ତାପରେ ଆମର ବି ସୁନା ବାନା ଗୁଡ଼ା ସିଏ 15-16 ଭରି ଥିଲା। ସେଟା ବି ପୋଡ଼ିଗଲା। ତାପରେ ଯାହା ଯାହା ଥିଲା ଆମ ସାନ ବୋଉରୁ ଜିନିଷ ପତ୍ର ଯାହା ଦେଖୁଛ, ତ ପୋଡ଼ିଗଲା। ପୋଡ଼ିଗଲା ପରେ ଆଉ ତ ମୋର କିନ୍ତୁ ଏବେ ପୋଡ଼ିନା। ଆମର ହେଲା ସାତ ବଖରା। ମାନେ ଏପଟ ତିନି ବଖରା, ଏଟା ତିନି ବଖରା, ଗୁହାଳ ଘର।
ତମର ବୋଲି ତମ ନାଁଟା କୁହ।
ମୋ ନାଁ ଫୁଲ ନାୟକ।
ଆପଣଙ୍କ ଘର ପୋଡ଼ିଛି?
ହଁ।
ଆଉ କାହା ଘର ପୋଡ଼ିଛି ମା?
ସମୁଦାୟ 12 ବଖରା। ତିନିଟା ପରିବାର।
ଆଜ୍ଞା, ଗୋରୁ ଗାଈ କେତେ କ୍ଷୟକ୍ଷତି ହେଇଛନ୍ତି?
ଗୋରୁ ଛେଳି ଦିଟା ପୋଡ଼ିଗଲେ।
ଆଜ୍ଞା, ଧାନ ଚାଉଳ?
ଧାନ ଚାଉଳ ସବୁ ପୋଡ଼ିଛି ଆଉ। ଟଙ୍କା ପଇସା ସବୁ ଯାହା ଯାହା ଥିଲା ସବୁ ପୋଡ଼ିଗଲା।
ଦମକଳ ଗାଡ଼ି ଆସିଥିଲା?
ଦମକଳ ଗାଡ଼ି ଆସିଥିଲା, ଏଇଟା ପୋଡ଼ି ସାରିଲା ପରେ ପଛରେ ଆସିଲା ଆଉ।
ଆଜ୍ଞା।